କେନ୍ଦ୍ରାପଡ଼ା ଜିଲ୍ଲା ଆଖୁଆ ଦକ୍ଷିଣୀ ପଞ୍ଚାୟତରେ ଦେଖିବାକୁ ମିଳିଛି ଏନ୍ଆର୍ଜିଏସ୍ କାମରେ ବ୍ୟାପକ ଅନିୟମିତତା। 2 ସପ୍ତାହ ଧରି ଆଖୁଆ ଦକ୍ଷିଣୀ ପଞ୍ଚାୟତର ଜୋକିଆଠାରେ ଏନ୍ଆର୍ଜିଏସ୍ ମାଧ୍ୟମରେ ଚାଲୁଥିବା ମାଟି ରାସ୍ତା କାମରେ ଦେଖିବାକୁ ମିଳିଛି ବ୍ୟାପକ ଦୁର୍ନୀତି। ବିନା ଫଳକରେ କେମିତି ଚାଲିଛି କାମ? ମାର୍ଶାଘାଇ ବ୍ଲକ ବିଭାଗୀୟ ଜେଇ ଓ ପଞ୍ଚାୟତର ପିଓ ଓ ପଞ୍ଚାୟତ ପ୍ରତିନିଧିଙ୍କ ସଲାସୁତୁରାରେ ଏଭଳି ଚାଲିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାସ୍ତବରେ ଜବ୍ କାର୍ଡଧାରୀ 15ରୁ 20 ଜଣ ଲେବର କାମ କରୁଥିବା ବେଳେ ଉପସ୍ଥାନରେ କିନ୍ତୁ ଦେଖିବାକୁ ମିଳିଛି ଓଲଟା କିଛି। 50ରୁ 55 ଜଣଙ୍କର ମିଛ ଉପସ୍ଥାପନ ପକାଯାଇ ହେରଫେର କରାଯାଉଛି ଟଙ୍କା। ଗାଁରେ ରହୁନଥିବା ଲୋକଙ୍କ ନାଁରେ ମଧ୍ୟ ମିଛ ଉପସ୍ଥାପନ ପକାଯାଇ ଘୋଟାଲା କରାଯାଉଛି। ସବୁ ଜାଣି ଏଠି ବ୍ଲକ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି କ'ଣ ପାଇଁ? କ'ଣ ମୋଟା ଅଙ୍କର ଲାଞ୍ଚ ଖାଇ ଅଫିସରମାନେ ଚୁପ୍ ବସିଛନ୍ତି କି? ଯଦି ନା, ତାହେଲେ କ'ଣ ପାଇଁ ହେଉନି କାର୍ଯ୍ୟାନୁଷ୍ଠାନ? କ'ଣ ପାଇଁ କରାଯାଉନି କାର୍ଯ୍ୟର ସଠିକ୍ ପରିଚାଳନା? ଏଥିପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ସଠିକ୍ ଭାବରେ କାର୍ଯ୍ୟ ପରିଚାଳନା ହେଉଛି କି ନାହିଁ, ତାର ତଦାରଖ କରିବାକୁ ସାଧାରଣରେ ଦାବି ହେଉଛି। ଯଦି ଏଥିପ୍ରତି ବ୍ଲକ ପ୍ରଶାସନ ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ମନରେଗା ଦୁର୍ନୀତିର ବ୍ୟାପକ ଅନିୟମିତତାକୁ ନେଇ ସାଧାରଣ ଲୋକେ ବ୍ଲକ ପରିସର ଘେରାଉ କରିବାକୁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ report, Smile TV News Live।